ଗୁଆମରେ ତାଣ୍ଡବ ରଚିଛି ଟାଇଫୁନ୍ ମୱାର। ଚାରିଆଡ଼େ ଝଡ଼ ପରର ବିଭୀଷିକା। ହରିକେନ୍ ଶକ୍ତିରେ ଶହ ଶହ ଗଛ ଉପୁଡ଼ିଛି, ଭାଙ୍ଗିଛି ଘରଦ୍ୱାର, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଘଣ୍ଟା ପ୍ରତି 225 କିଲୋମିଟର ବେଗରେ ପବନ ବହିଥିଲା ପ୍ରଶାନ୍ତ ମହାସାଗରରେ। ଆଗକୁ ଆହୁରି ଶକ୍ତିଶାଳୀ ହେବ ମୱାର। ଏବେ ତାଇୱାନ ଅଭିମୁଖେ ଅଗ୍ରସର ହେଉଛି। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା JTWC କହିଛି, ସୁପର ଟାଇଫୁନ୍ ମୱାରର ତୀବ୍ରତା ଆଗକୁ ପିକ୍ ଛୁଇଁବ। ଘଣ୍ଟା ପ୍ରତି ପବନର ବେଗ 270 କିଲୋମିଟର ଛୁଇଁବ। କ୍ୟାଟେଗୋରୀ 5 ଝଡ଼ରେ ପରିଣତ ହେବ ମୱାର। 2000 ମସିହା ପରଠାରୁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମେ ମାସରେ ଅନ୍ୟ କୌଣସି ସାମୁଦ୍ରିକ ଝଡ଼ର ଏତେ ଅଧିକ ତୀବ୍ରତା ନଥିଲା। ଜଳବାୟୁରେ ପରିବର୍ତ୍ତନ ମୱାର ଭଳି ଶକ୍ତିଶାଳୀ ଝଡ଼ ସୃଷ୍ଟି କରୁଛି। ଗୁଆମରେ ସ୍ଥଳଭାଗ ମୁହାଁ ହେବା ସହିତ ବଳିଆନ ହୋଇଥିଲା ମୱାର। ଦିନେ ଭିତରେ କ୍ୟାଟେଗୋରୀ 1ରୁ କ୍ୟାଟେଗୋରୀ 4 ଝଡ଼ରେ ପରିବର୍ତ୍ତନ ହୋଇଥିଲା ମୱାର। ଦ୍ରୁତ ଶକ୍ତିଶାଳୀ ହେଉଥିବା ସାମୁଦ୍ରିକ ଝଡ଼ ବିପଜ୍ଜନକ ହେଉଛି। ଗତବର୍ଷ ଆମେରିକାର ଫ୍ଲୋରିଡାରେ ତାଣ୍ଡବ ରଚିଥିଲା ହରିକେନ୍ ଇଆନ୍। ଲ୍ୟାଣ୍ଡଫଲ୍ କରିବାର କିଛି ଘଣ୍ଟା ପୂର୍ବରୁ ବିଧ୍ୱଂସକାରୀ ଓ ଶକ୍ତିଶାଳୀ ବାତ୍ୟାରେ ପରିଣତ ହୋଇଥିଲା। ସେହିପରି 2021ରେ ହରିକେନ୍ ଇଡା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବଳିଆନ ହୋଇଥିଲା। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଦାନା ବାନ୍ଧୁଛି ସିରିଜ ବାତ୍ୟା। 2002ରେ କ୍ୟାଟେଗୋରୀ 4 ଟାଇଫୁନ୍ ପୋଙ୍ଗସୋନା ଗୁଆମରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ପ୍ରଫେସର ଆଶୁତୋଷ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୁଆମରେ ଟାଇଫୁନ୍ ମୱାର ତାଣ୍ଡବ ରଚିଛି ଏବଂ ଯେଭଳି ଭାବରେ ଆମେ ଗତ କିଛି ବର୍ଷର ଡେଟା ଯଦି ଆମେ ଦେଖିବା, ଯେଭଳି ଭାବରେ ଝଡ଼, ଟାଇଫୁନ୍ ଏସବୁର ଫ୍ରିକ୍ୱେନ୍ସି ବଢ଼ୁଛି ଏବଂ ଇଣ୍ଟେନ୍ସିଟି ମଧ୍ୟ ବଢ଼ୁଛି, ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି, ତ ଆମେ କହିପାରିବା ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମୱାର ଭଳି ଶକ୍ତିଶାଳୀ ଝଡ଼ ସୃଷ୍ଟି ହେଉଛି, ପ୍ରଫେସର ମହାନ୍ତି?
ନିଶ୍ଚିତ ଭାବରେ। ଏବେ ଯଦି ଆପଣ ଦେଖିବେ ଲାଷ୍ଟ 10 ବର୍ଷର ସାଇକ୍ଲୋନିକ ଡାଟା, ତାହେଲେ ଆମେ ପର୍ଯ୍ୟାଲୋଚନା କରିପାରିବା ଯେ ଏଇ ଯୋଉ ପାଣିପାଗ ଜଳବାୟୁର ପରିବର୍ତ୍ତନ, ଏଇଟା ଗୋଟେ ବଡ ରୋଲ ପ୍ଲେ କରୁଛି ଆପଣଙ୍କର ବିଭିନ୍ନ ଯୋଉ ସାଇକ୍ଲୋନର ଯୋଉ। ତ ଆପଣ ସେଇଥିରେ ଦେଖିବେ, ଲଗାତାର ତିନି ଚାରିଟା ଏରିଆରେ ବର୍ତ୍ତମାନ ସାଇକ୍ଲୋନ ସୃଷ୍ଟି ହେଉଛି। ସେଇଟାକୁ ଆମେ ଏଇ ଯୋଉ ବର୍ତ୍ତମାନ ସାଇକ୍ଲୋନ ମୱାର ବର୍ତ୍ତମାନ ଆସୁଛି ତାଇୱାନ ଉପକୂଳବର୍ତ୍ତୀ ଅଞ୍ଚଳକୁ, ସେଇଟା କାଟାଗୋରୀ 5 କୁ ମଧ୍ୟ ରୂପାନ୍ତରିତ ହେଇପାରେ।
ନିହାତି ପ୍ରଫେସର ମହାନ୍ତି, ଯେମିତି ଆପଣ କହିଲେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଝଡ଼ ଅଧିକରୁ ଅଧିକ ବଳିଆନ ହେଉଛି, ଶକ୍ତିଶାଳୀ ହେଉଛି, କାରଣ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ତାପମାତ୍ରା ବଢ଼ୁଛି ଏବଂ କେଉଁ ପ୍ରକାରର ସ୍ଥିତି ବା କଣ୍ଡିସନ୍ସ ସୃଷ୍ଟି ହେଉଛି ଯାହାକି ଝଡ଼କୁ ଅଧିକ ଶକ୍ତିଶାଳୀ କରିବାରେ ସହାୟକ ହେଉଛି, କେମିତି ଦର୍ଶକଙ୍କୁ ବୁଝାଇବେ ପ୍ରଫେସର ମହାନ୍ତି?
ଆଜ୍ଞା, ସାଇକ୍ଲୋନର ଦୁଇଟା ଜିନିଷ ନିର୍ଭର କରେ। ଗୋଟେ ହେଲା ଆମର ସି ସର୍ଫେସ ଟେମ୍ପରେଚର, ଯୋଉଟା କି ଆମର ପାଣି ଯୋଉ ରହୁଛି, ସାମୁଦ୍ରିକ ଯୋଉ ପୃଷ୍ଠଭୂମିରେ ଯୋଉଟା ତାପମାତ୍ରା ବଢୁଛି। ତାପରେ ହ୍ୟୁମିଡିଟି। ହ୍ୟୁମିଡିଟି ତାକୁ ଏନର୍ଜି ଯୋଗାଏ ଯୋଉଟା ସାଇକ୍ଲୋନ ହବା ପାଇଁ। ଏଇ ଦିଟା ଜିନିଷ ଯେତେବେଳେ ଆପଣଙ୍କର ଗୋଟେ ଏରିଆରେ ସାଇକ୍ଲୋନ ସୃଷ୍ଟି କରିବାରେ ମାତ୍ରାରେ ଆପଣଙ୍କୁ ତାର ଇମ୍ପାକ୍ଟ ଦିଏ।
ତ ବର୍ତ୍ତମାନ ଯେମିତି ସ୍ଥିତି ପ୍ରଫେସର ମହାନ୍ତି, ଆଗକୁ ଆହୁରି ବିନାଶକାରୀ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହୁଛି।
ହଁ, ଆକ୍ଚୁଆଲି ଏଇ ଯୋଉ କେତେଟା ଆପଣଙ୍କର ଗୋଟେ ଯୋଉଟା କି ଗୋଟେ ଅନଅର୍ଥୋଡକ୍ସ ସିଚୁଏସନ ହେଇଛି, କାରଣ ଆପଣଙ୍କ ଦେଖିବେ ଲାଷ୍ଟ 10 ବର୍ଷ ଭିତରେ ବହୁତ କମ ସାଇକ୍ଲୋନ ଏଇ ମେ ମାସରେ ଏତେ ମାନେ ବିଭିନ୍ନ ଜାଗାରେ ହଉଛି। ଏଇଟା ଗୋଟେ ଆପଣ ଦେଖିବେ, ତାଇୱାନରେ ବି ଏଇଟା ଗୋଟେ ମାନେ ବହୁତ ଦିନ ପରେ ଏମିତି ସାଇକ୍ଲୋନ ଆସିଛି, ଯୋଉଟା କି ଗୋଟେ ବହୁତ କ୍ଷୟକ୍ଷତି ହବାର ସମ୍ଭାବନା ଅଛି। କାରଣ ମୁଁ ଯେତେବେଳେ 2010, 22, 20, 21ରେ ଯାଇଥିଲି ତାଇୱାନକୁ, ସେଥିରେ ବି ଆମେ ଗୋଟେ ଡିସ୍କସନ କରିଥିଲୁ ଗୋଟେ ପ୍ୟାନେଲରେ ଯେ ସାଇକ୍ଲୋନ ଏପଟ ଏଇ ଅଞ୍ଚଳରେ କାହିଁକି ବେଶୀ। ଆମେ କହିଲୁ ଯେ ଆମେ ତିନି ଚାରିଟା ଇନଷ୍ଟାନ୍ସ ଦେଲୁ, କାରଣ ଆମର ଯୋଉ ଓଡ଼ିଶା କୋଷ୍ଟ, ଏଇଟା ଗୋଟେ cyclone main centre, epi centre ହେଇଛି ଲାଷ୍ଟ ଆପଣଙ୍କର 10 ବର୍ଷ କହିବାକୁ ଗଲେ। ଫନି, ଆମ୍ଫାନ, ଆପଣଙ୍କର ଯୋଉ ସାଇକ୍ଲୋନ ଗୋଟେ ସିରିଜ ହେଇ ଚାଲିଛି ଏଇ ମେ ଜୁନ ମାସରେ। ଏଇଟା ବାଂଲାଦେଶ ଆଉ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଏବଂ ବର୍ତ୍ତମାନ ଆପଣ ଦେଖିବେ ଏବେ ଗୋଟେ ନୂଆ ସାଇକ୍ଲୋନ ହେଇଥିଲା ଆପଣ ମିଆଁମାର ଉପକୂଳବର୍ତ୍ତୀ ଅଞ୍ଚଳରେ। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସଲି ହେଇ ଚାଲିଛି, ଯେହେତୁ ଆମର ପାଣି ପାଗର ଯୋଉଟା ଆପଣଙ୍କର କ୍ଲାଇମେଟିକ ଚେଞ୍ଜ ଗୋଟେ ଇମ୍ପାକ୍ଟ ରହିଛି। ତା ସହିତ ଆପଣ ବହୁତ ଗୁଡାଏ ଅଲଗା ସିଚୁଏସନ, ଯୋଉ ସି ସର୍ଫେସ ଟେମ୍ପରେଚର ଅତିମାତ୍ରାରେ ବୃଦ୍ଧି ପାଇଛି, ତାର ଏଇଟା ଗୋଟେ କାରଣ।
ନିହାତି ଭାବେ ଯେମିତି ଆପଣ ପ୍ରଫେସର ମହାନ୍ତି କହିଲେ, ଅନେକ କଣ୍ଡିସନ୍ସ ରହୁଛି, ଅନେକ ଗୁଡ଼ିଏ କାରଣ ରହୁଛି ଯାହାଫଳରେ କି ଏଭଳି ସ୍ଥିତି ସୃଷ୍ଟି ହେଉଛି, ଯାହା ଝଡ଼କୁ ଶକ୍ତିଶାଳୀ କରୁଛି, ବଳ ଯୋଗାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି। ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।